ଏଇଟା ଆକ୍ଚୁଆଲି ବାଦ ବିବାଦ କହିବା କଥା ନୁହଁ। ଯେଉଁମାନେ କରିଛନ୍ତି ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ସେମାନେ ବି ମୁଭି ଦେଖି ସାରିଲେଣି ଅଲରେଡ଼ି, ଆଉ ସେମାନେ ବି ବହୁତ ଖୁସି। କମେଣ୍ଟସ୍ ଆମ ପାଖକୁ ଆସିଛି, ମେସେଜ୍ ଆସିଛି ଯେ ଆମେ ରଙ୍ଗ ଥିଲୁ। ତ ମାଆଙ୍କର ଘଟଣା ଉଠୁଛି ମାନେ ସେମିତି କିଛି ସବଜେକ୍ଟ ନଥିଲେ ମାଆଙ୍କୁ ଆମେ ଆଗକୁ ଆଣିନଥାନ୍ତୁ। ଆଉ ଆପଣ ସମସ୍ତେ ଦେଖିବା ଦରକାର ଯେ ମା ଫିଲ୍ମରେ ରହିବା କେତେ ନିହାତି ଦରକାର। ଆମେ ଏବେ ବି ଭୁଲି ଯାଉଛେ, ଯେତେବେଳେ ଫିଲ୍ମ ହିଟ୍ କରୁଥିଲା ଜଗା ମୋର ପୁଅ ମୋର ଜଗା କାଳିଆ, ଏଇସବୁ ଟାଇପ୍ର ଫିଲ୍ମ ଜଗନ୍ନାଥଙ୍କୁ ନେଇକି ଆସୁଥିଲେ, ସେତେବେଳେ ବି ଏଭଳିଆ କଣ୍ଟ୍ରୋଭର୍ସି ହେଇନଥିଲା। ତ ଇଏ ଗୋଟେ ଆଇଦର ପଲିଟିକାଲ କୁହାଯାଇପାରେ କିମ୍ବା କାହାର ଗୋଟେ ଇଣ୍ଟେନସନାଲ କୁହାଯାଇପାରେ, ଯେଉଁଟାକୁ ଏଇ ଜିନିଷ କରାଯାଇଛି। କିନ୍ତୁ ସେମିତି ଫିଲ୍ମରେ କୌଣସି ଜିନିଷ କେବେ ନାହିଁ, ଦୃଶ୍ୟ କେବେ ନାହିଁ।
ସେମିତି କିଛି ଦୃଶ୍ୟ ଅଛି କି ଫିଲ୍ମରେ?
ଆପଣ ଯେଉଁମାନେ ଦେଖିବେ ସେ ଦେଖି ସାରିଥିବେ, ମର୍ଣ୍ଣିଂ ଶୋ ନୁନ୍ ଶୋ ଚାଲିଥିଲା, ଦେଖି ସାରିଥିବେ, ସେମାନେ ଅଲରେଡ଼ି କହିସାରିଛନ୍ତି ଫିଲ୍ମ ବହୁତ ବଢ଼ିଆ ହେଇଛି ବୋଲି।
ଫିଲ୍ମରେ ବେଶ ଅନୁଭବ ଅଛନ୍ତି ବୋଲି ଆଟ୍ରାକ୍ଟ କରୁଛି କି ଲୋକଙ୍କୁ?
ନା, ସେ ଏଇଟା ଅନୁଭବ ସାର୍ ଯେତେବେଳେ ଫିଲ୍ମଟା ଦେଖିଲେ, ସେମାନେ କହିଲେ ଯେ, ସାର୍ କହିଲେ ଯେ ଏ ଫିଲ୍ମ ପାଇଁ ମୁଁ ହିଁ କାମ କରିବା ଦରକାର। ତାଙ୍କର ଏତେ ଇଣ୍ଟରେଷ୍ଟ ଥିଲା ଏଇ ଫିଲ୍ମ ପାଇଁ। ତ ମେ ବି ସେ ଫିଲ୍ମ ପାଇଁ ଆପଣ ତାଙ୍କର ଯେତିକି ପାର୍ଟ ବି ଦେଖିବେ, ବହୁତ ଦମଦାର ପାର୍ଟ ଅଛି, ଆକ୍ସନ୍ ଅଛି, ଡାଇଲଗ୍ ଅଛି, ଆସୁଛନ୍ତି। କାରଣ ଏଇ ପାର୍ଟରୁ କଣ୍ଟିନ୍ୟୁ କରୁଛନ୍ତି ସେ ସେକେଣ୍ଡ ପାର୍ଟକୁ। ତ ସେକେଣ୍ଡ ପାର୍ଟରେ ତାଠୁ ଜବରଦସ୍ତ କ୍ୟାରେକ୍ଟର ତାଙ୍କର ଅଛି। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବି, ଯେଉଁ ପର୍ଯ୍ୟନ୍ତ ଆପଣ ବିଗୁଲ 1 ନ ଦେଖିଛନ୍ତି ବିଗୁଲ 2 ବୁଝିପାରିବେ ନାହିଁ। ତ ଆପଣଙ୍କୁ ବିଗୁଲ 1 ଦେଖିବାକୁ ନିହାତି ପଡ଼ିବ। ଅନୁଭବ ସାର୍ଙ୍କୁ ତା ପାର୍ଟରେ ଦେଖିବାକୁ ପଡ଼ିବ, ତାଙ୍କର ଯେଉଁ ପାର୍ଟ ଏଇ ବିଗୁଲ 1 ଅଛି, ତାପରେ ଆପଣ ବୁଝିପାରିବେ ଯେ ବିଗୁଲ 2 କାହିଁ ହେଇଛି।
ବିଗୁଲ ୱାନ୍ କି ସସ୍ପେନ୍ସ ଅଛି ନା କଣ, ଯୋଉଟା କି ବୁଝିପାରିବେନି?
ନା, ସସ୍ପେନ୍ସ କିଛି ନାହିଁ। ବିଗୁଲ 1 ଗୋଟେ ଆକ୍ଚୁଆଲି ରିଅଲ୍ ଷ୍ଟୋରି, ଗୋଟେ ଦୁଇ ଜଣ କାହାଣୀକି ନେଇ ସବଜେକ୍ଟ। ତ ଏଥିରେ ସାଇମଲ୍ଟେନିୟସଲି ଅଲଗା ଅଲଗା ପାର୍ଟକୁ ବହୁତ ଜିନିଷ ଜଏଣ୍ଟ କରାହେଇଛି। ଏଥିରେ ସବୁ ଆପଣ ସବୁ ର ଜିନିଷ ଦେଖିବାକୁ ପାଇବେ, ଲଭ୍ ଯେମିତି ଆମର ଗାଁ ଗହଳିରେ ଯେଉଁ ଭଳିଆ ଲଭ୍ ହେଉଛି, ହିରୋ ଷ୍ଟାଇଲିଶ ନୁହଁ, ଲୁଙ୍ଗି ପିନ୍ଧିକି ହଲକୁଛି, ଏଇଭଳିଆ ସବୁ କ୍ୟାରେକ୍ଟର ଏଥିରେ ମାନେ ଜେଣ୍ଟିଲ୍ କ୍ୟାରେକ୍ଟର, ନିଜ ନିଜ କ୍ୟାରେକ୍ଟର ଅଛନ୍ତି। ଆପଣ କୌଣସି କ୍ୟାରେକ୍ଟର ବାହାରକୁ ଯାଇନି ସବଜେକ୍ଟରେ। ଆପଣ ଗୋଟେ ଟିପିକାଲ ଗାଁ ଭିତର, ପାହାଡ଼ିଆ ଗାଁ ଭିତରେ ଯେଉଁ ଭଳିଆ କ୍ୟାରେକ୍ଟର ରହିବା କଥା, ସେଇଭଳିଆ କ୍ୟାରେକ୍ଟରକୁ ମେଣ୍ଟେନ୍ କରାହେଇଛି ଫିଲ୍ମ। ନା, ଏଇଟା ସସ୍ପେନ୍ସ, ଆ ଦେହରେ କୌଣସି ଖଳନାୟକ କେହି ନାହାନ୍ତି। ତ ଏତେ ଖଳନାୟକର କୌଣସି କୋଶ୍ଚିନ୍ ଉଠୁନି। ସବଜେକ୍ଟ ଏଇଭଳିଆ ହେଇଛି, ଆପଣ ସବୁ କ୍ୟାରେକ୍ଟରକୁ ଖଳନାୟକ ଭାବିବେ ଆଉ ସବୁ କ୍ୟାରେକ୍ଟରକୁ ହିରୋ ଭଳିଆ ଭାବିବେ। That's ଏ ମୁଭି ଯେତେବେଳେ ଟ୍ରେଲର ଆସିଲା, କୌଣସି ଗୋଟେ ସିନ୍ କି ନେଇକି ବହୁତ ଲୋକ କମେଣ୍ଟସ୍ ବି ଆସିଥିଲା, ଏଇ ପାର୍ଟରୁ ଅଛି, ସେ ପାର୍ଟ ଅଛି। ଏତେ ଫିଲ୍ମ ବନିଗଲାଣି, ତ କିଛି ନା କିଛି ସବଜେକ୍ଟ, କିଛି ନା କିଛି ସିନ୍ କୌଣସି ଗୋଟେ ଜିନିଷକୁ ମ୍ୟାଚ୍ କରିବ, ଏଇଟା ନୋ ଡାଉଟ୍। କିନ୍ତୁ ଏ କୌଣସି ଫିଲ୍ମର କପି ନୁହଁ। ଏଇଟା ଦୁଇଟା କ୍ୟାରେକ୍ଟରକୁ ନେଇଯାଇଛି, ଗୋଟେ ବାବା ଆଉ ପିନା ବୋଲି ଯେଉଁ କ୍ୟାରେକ୍ଟର ଦୁଇଟା ତାଦେହରେ ଅଛନ୍ତି, ହେଲା, ସେଇଟାକୁ ନେଇକି ସେଇ ସବଜେକ୍ଟକୁ ନେଇକି ଏ କାମ ହେଇଛି। ଏଥିରେ ଆପଣଙ୍କୁ ରିଅଲ୍ ଷ୍ଟୋରି, ଓଡ଼ିଶାର ଷ୍ଟୋରି, ଏଇ ଜିନିଷ ଦେଖିବାକୁ ପାଇବେ। ଓଡ଼ିଶାର ଦଣ୍ଡ ନାଚ, ଓଡ଼ିଶାର କଲଚର, ସବୁ ଜିନିଷ ଆପଣ ଦେଖିବେ।
ଆମେ ଆପଣଙ୍କୁ।